ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ଆଜି ହେଉଛି 23 ଏପ୍ରିଲ, ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ସକାଳ 5ଟା 22 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା 7 ମିନିଟରେ। ଆଜିର ରାହୁକାଳ ରହିବ ଅପରାହ୍ନ 1:20ରୁ 2ଟା 56 ମିନିଟ ପର୍ଯ୍ୟନ୍ତ ଏବଂ ଅଭିଜିତ ମୁହୂର୍ତ୍ତ ରହିବ 11ଟା 52 ମିନିଟରୁ 12ଟା 50 ମିନିଟ ପର୍ଯ୍ୟନ୍ତ। ଆଜିର ରାଶି ରହିବ, ଚନ୍ଦ୍ର ରାଶି ରହିବ ମିଥୁନ ରାଶି ଏବଂ ନକ୍ଷତ୍ର ରହିବ ପୁନର୍ବସୁ ନକ୍ଷତ୍ର। ମହେନ୍ଦ୍ର ବେଳା ହେବ ସକାଳ 8ଟା 22 ମିନିଟରୁ 6ଟା 58 ମିନିଟ ପର୍ଯ୍ୟନ୍ତ। ଆଜି ହେଉଛି ତିଥି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ସପ୍ତମୀ। ଆଜି ଯାତ୍ରା ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିବ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲକୁ ହୃଦୟପୂର୍ବକ ସ୍ୱାଗତ। ଆଜି ଆମେ ଜାଣିବା 12 ଗୋଟି ରାଶିର ଦୈନିକ ରାଶିଫଳ। ଜାଣନ୍ତୁ ଆପଣଙ୍କ ଦିନ କିପରି କଟିବ, ଧନ, ଚାକିରି, ପ୍ରେମ ଓ ସ୍ୱାସ୍ଥ୍ୟ କିପରି ରହିବ। ଚାଲନ୍ତୁ ଆରମ୍ଭ କରିବା 12 ଗୋଟି ରାଶିର ରାଶିଫଳ। ମେଷ ରାଶି। ଆଜିର ଦିନଟି ମେଷ ରାଶିର ଲୋକମାନଙ୍କ ପାଇଁ ସାଧାରଣ ଭାବରେ ଆରମ୍ଭ ହେବ, କିନ୍ତୁ ମଧ୍ୟମରେ ଏମିତି କିଛି ଘଟଣା ହେବ ଯାହା ଆପଣଙ୍କ ଚିନ୍ତାଧାରାକୁ ପୁରା ବଦଳାଇ ଦେବ। ଆଜି ଆପଣଙ୍କର ମନ ଅଧିକ ସକ୍ରିୟ ରହିବ, ଯାହାଫଳରେ ନୂଆ ଆଇଡିଆ ଆସିପାରେ। ଆଜି କାମରେ ଅଚାନକ ଚାପ ବଢ଼ିପାରେ, କିନ୍ତୁ ତାକୁ ସହଜରେ ହ୍ୟାଣ୍ଡଲ କରିପାରିବେ। ଅଫିସରେ କେହି ଆପଣଙ୍କୁ ଟେଷ୍ଟ କରିପାରନ୍ତି, ସେଥିପାଇଁ ଶାନ୍ତ ରହିବା ଦରକାର। ବ୍ୟବସାୟରେ ଛୋଟ ଲାଭ ହୋଇପାରେ, କିନ୍ତୁ ଆଗକୁ ବଡ଼ ଲାଭର ରାସ୍ତା ଖୋଲିବ। ଧନ ସମ୍ପର୍କିତ ମାମଲାରେ ଆଜି ଆପଣ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ, ତେଣୁ ନୂଆ ଇନଭେଷ୍ଟମେଣ୍ଟ କରିବାକୁ ଯଦି ଭାବୁଛନ୍ତି, ତେବେ ଆଜି ତୁରନ୍ତ ନ କରନ୍ତୁ। ପ୍ରେମରେ ଆଜି ଛୋଟ ଭଲ ବୁଝାମଣା ହୋଇପାରେ। ଆପଣଙ୍କର ଏକ ଶବ୍ଦ ଏକ ସମ୍ପର୍କକୁ ପ୍ରଭାବିତ କରିପାରେ, ସେଥିପାଇଁ କଥା କହିବା ପୂର୍ବରୁ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କେହି ନୂଆ ଲୋକଙ୍କ ସହିତ ଆଜି ମିଳନ ହେବାର ସମ୍ଭାବନା ଅଛି। ମାନସିକ ଚାପ ଟିକେ ବଢ଼ିପାରେ, କିନ୍ତୁ ଆପଣ ନିଜକୁ କଣ୍ଟ୍ରୋଲ କରିପାରିବେ। ଅଧିକ ଭାବନା କରିବାରୁ ଦୂରରେ ରୁହନ୍ତୁ। ଯଥେଷ୍ଟ ଖାଦ୍ୟ ଖାଆନ୍ତୁ ଏବଂ ପାଣି ପିଅନ୍ତୁ। ଆଜି ଆପଣ ଯଦି କୌଣସି ପୁରୁଣା ମିତ୍ର କିମ୍ବା ପରିଚିତଙ୍କୁ ମିଳନ୍ତି, ତେବେ ଏହା ଆପଣଙ୍କର ଭାଗ୍ୟ ଖୋଲିବାର ସଂକେତ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 10 ଏବଂ ପ୍ରତିକାର ସ୍ୱରୂପ ହନୁମାନ ମହାରାଜାଙ୍କର ତିନିଥର ନାମ ନିଅନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଏହିପରି ତିନିଥର ନାମ କୁହନ୍ତୁ ହନୁମାନଜୀଙ୍କ ଆଗରେ, ଦିନଟି ଅତ୍ୟନ୍ତ ଶୁଭ ଯିବ। ବୃଷ ରାଶି। ଆଜିର ଦିନଟି ବୃଷ ରାଶିର ଲୋକମାନଙ୍କ ପାଇଁ ମିଶ୍ରିତ ଫଳ ରହିବ। ଆପଣ ଭାବିବେ ସବୁକିଛି ସାଧାରଣ ଚାଲିଛି, କିନ୍ତୁ ହଠାତ୍ ଏକ ସୁଯୋଗ ଆସିପାରେ ଯାହା ଆପଣଙ୍କର ଭବିଷ୍ୟତକୁ ପରିବର୍ତ୍ତନ କରିଦେବ। ଆଜି ଆପଣଙ୍କର ପରିଶ୍ରମର ଫଳ ମିଳିବା ଆରମ୍ଭ ହୋଇଯିବ। ଅଫିସରେ ଆପଣମାନଙ୍କର ସମ୍ମାନ ଓ ପ୍ରତିଷ୍ଠା ବଢ଼ିପାରେ। ବସ୍ କିମ୍ବା ସିନିୟରମାନେ ଆପଣଙ୍କ କାମକୁ ଧ୍ୟାନ ଦେବେ। ବ୍ୟବସାୟୀମାନେ ନୂଆ ଡିଲ୍ ପାଇପାରନ୍ତି। ଧନ ଦିଗରେ ଆଜି ଭଲ ସଂକେତ ମିଳୁଛି। ପୁରୁଣା ଧନ ଫେରି ପାଇବାର ଆଶା କିମ୍ବା ଅଚାନକ କେଉଁଠୁ ଧନ ଲାଭ ହେବ, କିନ୍ତୁ ଆପଣ ଖର୍ଚ୍ଚ କରିବାରେ ସଂଯମ ରଖନ୍ତୁ। ପ୍ରେମ ଜୀବନରେ ଆଜି ମିଠାସ ଆସିବ। ଆପଣଙ୍କର ସହଧର୍ମୀ ଆପଣଙ୍କୁ ସରପ୍ରାଇଜ ଦେଇପାରନ୍ତି। ଯଦି କେହି ମନରେ ଅଛନ୍ତି, ଆଜି କଥା ଆରମ୍ଭ କରିବା ପାଇଁ ସର୍ବୋତ୍ତମ ଉପାୟ ଏବଂ ସର୍ବୋତ୍ତମ ସମୟ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଆଳସ୍ୟ ବଢ଼ିପାରେ। ଏହି କାରଣରୁ କାମ ମାନେ କାମରୁ ଡିଲ୍ ହେବାର ସମ୍ଭାବନା ରହିଛି, ତେଣୁ ସକ୍ରିୟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 9। ପ୍ରତିକାର ସ୍ୱରୂପ ଆଜି ଶିବ ମନ୍ଦିରକୁ ଯାଇ ଜଳ ଅର୍ପଣ କରନ୍ତୁ, ମନସ୍କାମନା ପୂର୍ଣ୍ଣ ହେବ। ମିଥୁନ ରାଶି। ଆଜିର ଦିନଟି ମିଥୁନ ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ରୋଚକ ଏବଂ ଚମତ୍କାର ଭରା ରହିବ। ଆପଣ ଯାହା ଭାବୁନଥିବେ, ଆଜି ସେହିପରି ଘଟଣା ଆପଣଙ୍କ ସାମ୍ନାରେ ଆସିବ। ଆଜି ଆପଣଙ୍କ ଦୃଢ଼ ନିଷ୍ପତ୍ତି ଆପଣଙ୍କୁ ଆଗକୁ ନେଇଯିବ। ଆଜି କାମରେ ନୂଆ ସୁଯୋଗ ଆସିପାରେ। ଯେଉଁମାନେ ଜବ୍ ଚେଞ୍ଜ କରିବାକୁ ବିଚାର କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ଆରମ୍ଭ ହୋଇଯାଉଛି। ବ୍ୟବସାୟୀମାନେ ନୂଆ ଆଇଡିଆରୁ ଲାଭ ପାଇପାରନ୍ତି। ଆଜି ଧନ ଆସିବାର ନୂଆ ମାର୍ଗ ଖୋଲିପାରେ, କିନ୍ତୁ ଆପଣଙ୍କୁ ଏକ ଜରୁରୀ ସିଦ୍ଧାନ୍ତ ନେବାକୁ ପଡ଼ିବ। ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ପ୍ରେମ ଜୀବନରେ ଆଜି ଆପଣଙ୍କ କଥାର ଯାଦୁ କାମ କରିବ। ଆପଣଙ୍କ କମ୍ୟୁନିକେସନ ସମ୍ପର୍କକୁ ଆହୁରି ମଜବୁତ କରିଦେବ, କିନ୍ତୁ ଅତି ମଜା କରିବାରୁ ବଞ୍ଚନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ, କିନ୍ତୁ ମନ ଅସ୍ଥିର ରହିପାରେ। ଧ୍ୟାନ କଲେ ଶାନ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ପ୍ରତିକାର ସ୍ୱରୂପ ଭଗବାନ ଗଣେଶଙ୍କୁ ଦୁର୍ବାଘାସ ଅର୍ପଣ କରିବା ସହିତ ଗାଈକୁ କିଛି ଦୁର୍ବାଘାସ ଖାଇବାକୁ ଦିଅନ୍ତୁ, ବାଧା ଦୂର ହେବ। କର୍କଟ ରାଶି। ଆଜିର ଦିନଟି କର୍କଟ ରାଶିର ଲୋକମାନଙ୍କ ପାଇଁ ଅନୁଭବ ଏବଂ ଭାବନାରେ ଭରି ରହିବ। ଆପଣ ଅନ୍ୟମାନଙ୍କ ଭାବନାକୁ ଭଲ ଭାବରେ ବୁଝିପାରିବେ, ଯାହା ଆପଣଙ୍କ ସମ୍ପର୍କକୁ ଆଗକୁ ନେବ। କିନ୍ତୁ ଅତି ଭାବୁକ ହେବା ଆଜି ଆପଣଙ୍କ ପାଇଁ ଛୋଟ ସମସ୍ୟା ନେଇ ଆସିପାରେ। ଆଜି କାମରେ ସ୍ଥିରତା ରହିବ। ଆପଣ ନିଜ କାମକୁ ଧୀରେ ଧୀରେ କରିବେ, କିନ୍ତୁ ସଠିକ ଭାବରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ଅଫିସରେ ଆପଣଙ୍କର ଧୈର୍ଯ୍ୟ ଆପଣଙ୍କର ସବୁଠୁ ବଡ଼ ଶକ୍ତି ହେବ।
ଧନ ଦିଗରେ ଆଜି ଦିନଟି ଅତ୍ୟନ୍ତ ସାଧାରଣ ରହିବ। ବଡ଼ ଲାଭ ନହେଲେ ମଧ୍ୟ କ୍ଷତି ହେବ ନାହିଁ। ଆପଣଙ୍କ ଯେଉଁ ସଞ୍ଚୟ କରୁଛନ୍ତି, ସେଥିରେ ଧ୍ୟାନ ଦେବା ଆଜି ଆବଶ୍ୟକ। ପ୍ରେମ ଜୀବନରେ ଆଜି ଅଧିକ ଭାବନା ରଖିବ ନାହିଁ। ଯଦି ରଖିବେ, ତାହେଲେ ଧୋକା ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ନିଜ ସହଧର୍ମୀଙ୍କ ସହିତ ଗଭୀର କଥାବାର୍ତ୍ତା କରନ୍ତୁ। ଏହା ସମ୍ପର୍କକୁ ଆହୁରି ମଜବୁତ କରିଦେବ। ମାନସିକ ଭାବରେ ଆପଣଙ୍କ ଥୋଡ଼ା ଟିକେ ସେନ୍ସିଟିଭ ହୋଇପାରନ୍ତି। ଛୋଟ କଥାକୁ ମନରେ ନିଅନ୍ତୁ ନାହିଁ। ଯୋଗ କିମ୍ବା ଧ୍ୟାନ କରନ୍ତୁ, ମନ ଅତ୍ୟନ୍ତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ପ୍ରତିକାର ସ୍ୱରୂପ ଆଜି ଚନ୍ଦ୍ରଦେବଙ୍କୁ ମନେ ପକାଇ ଯେଉଁ କ୍ଷୀର ଅର୍ପଣ କରନ୍ତୁ ଏବଂ ଚନ୍ଦ୍ରଦେବଙ୍କୁ ଯେଉଁ ମନେ ପକାଇ କ୍ଷୀର ଅର୍ପଣ କରିଦେବେ, ନହେଲେ ସନ୍ଧ୍ୟାରେ ଦେଲେ ବି ଆପଣଙ୍କ ମନ ଶାନ୍ତ ହେବା ସହିତ ଆପଣଙ୍କ ଚନ୍ଦ୍ରଗ୍ରହ ଷ୍ଟ୍ରଙ୍ଗ ହେବ। ସିଂହ ରାଶି। ଆଜିର ଦିନଟି ସିଂହ ରାଶିର ଲୋକମାନଙ୍କ ପାଇଁ ଭାବନା, ପ୍ରଭାବ ଏବଂ ଆତ୍ମବିଶ୍ୱାସରେ ଭରି ରହିବ। ଆପଣ ଯେଉଁଠିକି ଯିବେ, ଆପଣଙ୍କ ପ୍ରେଜେନ୍ସରେ ସବୁଠୁ ଅଲଗା ଦେଖାଯିବ। କିନ୍ତୁ ଅତି ଆତ୍ମବିଶ୍ୱାସ ରଖନ୍ତୁ ନାହିଁ, କିଛି ସମସ୍ୟା ନେଇ ଆସିପାରେ। ଆଜି ଆପଣଙ୍କର ଲିଡରସିପ୍ ନେବେ। ଅଫିସରେ ଆପଣଙ୍କ ଆଇଡିଆ ସବୁଠୁ ଅଲଗା ଲାଗିବ ଏବଂ ଲୋକମାନେ ଆପଣଙ୍କୁ ଫଲୋ କରିବେ। ବ୍ୟବସାୟୀମାନେ ନୂଆ ଡିଜାଇନ ନେବାରେ ସଫଳ ହେବେ। ଧନ ଦିଗରେ ଆଜି ଭଲ ସମୟ। ନୂଆ ଇନକମ୍ ସୋର୍ସ ମିଳିପାରେ, କିନ୍ତୁ ପ୍ରମୋସନର ମଧ୍ୟ କିଛି ସଂକେତ ଅଛି। କିନ୍ତୁ ଗର୍ବରେ ଖର୍ଚ୍ଚ କରିବାକୁ ବଢ଼ାନ୍ତୁ ନାହିଁ। ପ୍ରେମ ଜୀବନରେ ଆଜି ଆପଣଙ୍କ ଡୋମିନେଟ୍ ହେବାକୁ ଚେଷ୍ଟା କରିପାରନ୍ତି। ଏହା ଛୋଟ ସମ୍ପର୍କ, ଏହି ଛୋଟ ଛୋଟ ଘଟଣା ଆପଣଙ୍କୁ ଟେନସନ୍ ନେଇ ଦେଇପାରେ। ତେଣୁ ଆପଣ ପାର୍ଟନରକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାମ କରିବାରୁ ଥକା ଅନୁଭବ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲ୍ଡେନ କଲର, ଶୁଭ ସଂଖ୍ୟା ହେଉଛି 1। ପ୍ରତିକାର ସ୍ୱରୂପ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଆତ୍ମବିଶ୍ୱାସ ବଢ଼ିବ। କନ୍ୟା ରାଶି। ଆଜିର ଦିନଟି କନ୍ୟା ରାଶିର ଲୋକମାନଙ୍କ ପାଇଁ ବୁଦ୍ଧିମତ୍ତା ଓ ପ୍ଲାନିଂରେ ଭରି ରହିବ। ଆପଣ କୌଣସି କାମକୁ ସୁନିଶ୍ଚିତ ଭାବରେ କରିବେ, ଯାହା ଆପଣଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଦେବ। କିନ୍ତୁ ଅତି ପରଫେକ୍ଟେସନ ଖୋଜିବା ବଦଳରେ ଆପଣ କିଛି ଭୁଲ କରିପାରନ୍ତି। ଆଜି ଆପଣଙ୍କ ଡିଟେଲ୍ସ ଉପରେ ଧ୍ୟାନ ଦେଇ କାମ କରିବେ, ଯାହା ଆପଣଙ୍କର କ୍ୱାଲିଟି ବଢ଼ାଇବ। ଅଫିସରେ ଆପଣଙ୍କୁ ନୂଆ ରେସ୍ପନ୍ସିବିଲିଟି ମିଳିପାରେ। ବ୍ୟବସାୟରେ ପ୍ଲାନିଂ ଭଲ ହେଲେ ଲାଭ ନିଶ୍ଚିତ ଭାବରେ ହେବ। ଧନ ଦିଗରେ ଆଜି ଷ୍ଟେବୁଲର ଦିନ। ବଡ଼ ଲାଭ ନହେଲେ ମଧ୍ୟ ଧନ ସୁରକ୍ଷିତ ରହିବ। ଆପଣ ସେଭିଂ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ ଜୀବନରେ ଆଜି ଆପଣଙ୍କ ଛୋଟ ଛୋଟ କଥାକୁ ନେଇ ଅଧିକ ଭାବିପାରନ୍ତି। ଏହା ସମ୍ପର୍କରେ ଅନାବଶ୍ୟକ ଟେନସନ୍ ଆଣିପାରେ। ସରଳ ଭାବରେ କଥା ହୁଅନ୍ତୁ। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ଅଧିକ ଚିନ୍ତାରୁ ଅଧିକ ହେଡେଚ୍ କିମ୍ବା ଷ୍ଟ୍ରେସ୍ ହୋଇପାରେ, ଯାହା ଆପଣଙ୍କୁ ରିଲାକ୍ସ କରିବା ଆବଶ୍ୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ପ୍ରତିକାର ସ୍ୱରୂପ ଆଜି ଗଣେଶ ଭଗବାନଙ୍କୁ ମୋଦକ କିମ୍ବା କିଛି ମିଠା ଅର୍ପଣ କରନ୍ତୁ, ବାଧା ଦୂର ହେବ। ତୁଳା ରାଶି। ଆଜିର ଦିନଟି ତୁଳା ରାଶିର ଲୋକମାନଙ୍କ ପାଇଁ ବାଲାନ୍ସ ଏବଂ ଡିସିସନରେ ଭରି ରହିବ। ଆପଣ ଦୁଇଟି ମାର୍ଗରେ ମଧ୍ୟ ଅଟକି ପାରନ୍ତି, କିନ୍ତୁ ଆଜି ନେଇଥିବା ନିଷ୍ପତ୍ତି ଆଗକୁ ଆପଣଙ୍କୁ ବଡ଼ ଲାଭ ଦେଇପାରେ। ଆଜି ଆପଣଙ୍କ ଚଏସ୍କୁ ସମ୍ମାନ ମିଳିବ। ଦୁଇଟି ଅବସର ଆସିପାରେ, ଗୋଟିଏ ଚୟନ କରିବେ। ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ବ୍ୟବସାୟୀମାନେ ମଧ୍ୟ ଆଜି ପାର୍ଟନରସିପ୍ କରିବା ପୂର୍ବରୁ ସାବଧାନ ରୁହନ୍ତୁ। ଧନ ଦିଗରେ ଆଜି ସାଧାରଣ ରହିବ, କିନ୍ତୁ ଭୁଲ ନିଷ୍ପତ୍ତି ନେଲେ କ୍ଷତି ହୋଇପାରେ। ତେଣୁ ଆଜି ବଡ଼ ଇନଭେଷ୍ଟମେଣ୍ଟ ଠାରୁ ଦୂରରେ ରୁହନ୍ତୁ। ପ୍ରେମ ଜୀବନରେ ଆଜି ଆପଣଙ୍କୁ ବାଲାନ୍ସ ରଖିବା ଆବଶ୍ୟକ। ଆପଣ ଓ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ଏକ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, କିନ୍ତୁ ଶାନ୍ତ ଭାବରେ କଥା ହେଲେ ସମସ୍ୟାର ସମାଧାନ ହେବ। ମନ ଅସ୍ଥିର ରହିପାରେ। ଆପଣ ଅଧିକ ଭାବିବାରୁ ଷ୍ଟ୍ରେସ୍ ନେଇପାରନ୍ତି। ଧ୍ୟାନ କରିଲେ ଭଲ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 6। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କ ଆଗରେ ଗୋଟେ ଦୀପଟିଏ ଜଳାନ୍ତୁ ଏବଂ ଦୀପଟି ଜଳାଇବା ପୂର୍ବରୁ ଏଥିରେ କିଛି ଅରୁଆ ଚାଉଳ ଏବଂ ଦୁର୍ବା ପକାଇ ଜଳାନ୍ତୁ। ଘରେ ସୁଖ ଓ ଶାନ୍ତି ଆସିବ। ବିଛା ରାଶି। ଆଜିର ଦିନଟି ବିଛା ରାଶିର ଲୋକମାନଙ୍କ ପାଇଁ ରହସ୍ୟମୟ ଓ ଗଭୀର ଚିନ୍ତାରେ ଭରି ରହିବ। ଆପଣ କୌଣସି ଗୁପ୍ତ ବିଷୟ ବା ଲୁଚି ରହିଥିବା ସତ୍ୟକୁ ଆଜି ଜାଣିପାରନ୍ତି, ଯାହା ଆପଣଙ୍କ ଦିଶା ପରିବର୍ତ୍ତନ କରିପାରେ। ଆଜି କାମରେ ସାବଧାନ ରହିବା ଆବଶ୍ୟକ। କେହି ଆପଣଙ୍କ ପଛରେ କିଛି କଥା କହିପାରନ୍ତି ଓ ଆପଣଙ୍କୁ କନଫ୍ୟୁଜ ମଧ୍ୟ କରିପାରନ୍ତି। ନିଜର ପ୍ଲାନ୍ କାହା ସହ ସେୟାର କରନ୍ତୁ ନାହିଁ। ଧନ ଦିଗରେ ଆଜି ଅନଏକ୍ସପେକ୍ଟେଡ ଖର୍ଚ୍ଚ ହୋଇପାରେ, କିନ୍ତୁ ସେ ସମୟରେ କେଉଁଠି ଛୋଟ ଲାଭ ମଧ୍ୟ ହେବ। ସେଭ୍ କରିବା ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ ଜୀବନରେ ଆଜି ଗଭୀରତା ବଢ଼ିବ। ଆପଣ ଓ ଆପଣଙ୍କ ପାର୍ଟନରସିପଙ୍କ ମଧ୍ୟରେ ଟ୍ରଷ୍ଟ ବଢ଼ିପାରେ, କିନ୍ତୁ ଅତି ସନ୍ଦେହ କରିବାରୁ ବଞ୍ଚନ୍ତୁ। ମନ ଆପଣଙ୍କୁ ଟିକେ ହେଭି ଲାଗିପାରେ। ଆପଣ ଅଧିକ ଭାବିବାରୁ ଷ୍ଟ୍ରେସ୍ ନେଇପାରନ୍ତି। ମନ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ପ୍ରତିକାର ସ୍ୱରୂପ ହନୁମାନ ମହାରାଜଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ନେଗେଟିଭିଟି ଏନର୍ଜି ଆପଣଙ୍କଠାରୁ ଦୂରକୁ ଯିବ ହରି। ଧନୁ ରାଶି। ଆଜିର ଦିନଟି ଧନୁରାଶିର ଲୋକମାନଙ୍କ ପାଇଁ ଉତ୍ସାହ, ସକାରାତ୍ମକ ଏନର୍ଜିରେ ଭରି ରହିବ। ଆପଣ ନିଜର ଲକ୍ଷ୍ୟ ପାଇଁ ଆଗକୁ ବଢ଼ିବେ ଓ ଭାଗ୍ୟ ମଧ୍ୟ ଆପଣଙ୍କୁ ସହଯୋଗ କରିବ। ଆଜି କାମରେ ନୂଆ ଅବସର ମିଳିପାରେ। ଆପଣ ଦୀର୍ଘ ଦିନ ଧରି କିଛି ଅପେକ୍ଷା କରୁଥିଲେ, ସେଥିରେ ସଫଳ ହେବାର ସଂକେତ ରହିଛି। ବ୍ୟବସାୟୀମାନେ ଏକ୍ସପ୍ଲେସନ କରିବା ପୂର୍ବରୁ, ମାନେ ଯେଉଁ କିଛି ବି ଏକ୍ସପେନ୍ସିଭ କରିବା ପୂର୍ବରୁ ଭାବନ୍ତୁ। ଧନ ଦିଗରେ ଆଜି ଲାଭ ମିଳିପାରେ। ଅଚାନକ କେଉଁଠୁ ଇନକମ୍ ଆସିପାରେ। ଏହା ଆପଣଙ୍କ ମନକୁ ଖୁସି କରିଦେବ।
ପ୍ରେମ ଜୀବନରେ ଆଜି ଖୁସି ଓ ହସ ରହିବ। ଆପଣ ଓ ଆପଣଙ୍କ ପାର୍ଟନରସିପଙ୍କ ସହିତ ଭଲ ସମୟ କାଟିପାରିବେ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ନୂଆ ପରିଚୟ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଭଲ ରହିବ। ଆଜି କିଛି ଏନର୍ଜେଟିକ୍ ଫିଲ୍ କରିବେ, କିନ୍ତୁ ଅଧିକ ଏକ୍ସାଇଟମେଣ୍ଟ ହୁଅନ୍ତୁ ନାହିଁ, ନହେଲେ ଆପଣଙ୍କ ଦେହ ଖରାପ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ଆଜି ଆପଣଙ୍କର ଗୁରୁଙ୍କୁ ସ୍ମରଣ କରନ୍ତୁ ଏବଂ କିଛି ହଳଦିଆ ପୁଷ୍ପ ନେଇ ଭଗବାନ ବିଷ୍ଣୁଙ୍କୁ ଚଢ଼ାନ୍ତୁ। ଆପଣଙ୍କ ଭାଗ୍ୟ ଶକ୍ତିଶାଳୀ ହେବ। ମକର ରାଶି। ଆଜି ଦିନଟି ମକର ରାଶିର ଲୋକମାନଙ୍କ ପାଇଁ ପରିଶ୍ରମ ଓ ଧୈର୍ଯ୍ୟର ପରୀକ୍ଷା ନେବ। ଆପଣଙ୍କୁ ଲାଗିପାରେ ଯେ କାମରେ ଧୀରେ ଚାଲୁଛି, କିନ୍ତୁ ଆଜି ଆପଣ କରୁଥିବା ପ୍ରୟାସକୁ ଆଗକୁ ବଡ଼ ଫଳ ଦେବ। ଆଜି କାମରେ ଅଧିକ ଚାପ ବଢ଼ିପାରେ, ଆପଣଙ୍କୁ ଏକ୍ସଟ୍ରା ରେସ୍ପନ୍ସିବିଲିଟି ମିଳିପାରେ, କିନ୍ତୁ ଆପଣଙ୍କ ଧୈର୍ଯ୍ୟ ଓ ନିୟମିତତା ଆପଣଙ୍କୁ ସବୁକିଛି ସମ୍ଭାଳି ପାରିବ। ବ୍ୟବସାୟରେ ଧୀରେ ଧୀରେ ଲାଭ ହେବ। ଧନ ଦିଗରେ ଆଜି ସାଧାରଣ ଦିନ। ବଡ଼ ଲାଭ ନହେଲେ ମଧ୍ୟ କ୍ଷତି ହେବ ନାହିଁ। ଆଜି ଆପଣ ଲଙ୍ଗ ଟର୍ମ ଉପରେ, ସେଭିଂ ଉପରେ ଆଜି ଅଧିକ ଧ୍ୟାନ ଦେବେ। ପ୍ରେମ ଜୀବନରେ ଆଜି ଟିକେ ଡିଷ୍ଟର୍ବାନ୍ସ ହୋଇପାରେ। ଆପଣ କାମରେ ବ୍ୟସ୍ତ ରହିବାରୁ ପାର୍ଟନରକୁ ସମୟ ଦେଇପାରିବେ ନାହିଁ। ଏହାକୁ ବାଲାନ୍ସ କରନ୍ତୁ। ଥକା ଓ ଷ୍ଟ୍ରେସ୍ ଆସିପାରେ। ଅଧିକ କାମ ଶରୀରକୁ ଦୁର୍ବଳ ଲାଗିପାରେ। ଯଥେଷ୍ଟ ଆରାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 8। ପ୍ରତିକାର ସ୍ୱରୂପ ଆଜି ଶନିଦେବଙ୍କୁ ସ୍ମରଣ କରନ୍ତୁ ଏବଂ ଛୋଟ ପିଲାଙ୍କୁ ମାନେ କିଛି ମିଠା ଜାତୀୟ ଖାଦ୍ୟ ଦିଅନ୍ତୁ, ଆପଣଙ୍କ ବାଧା କମିଯିବ। କୁମ୍ଭ ରାଶି। କୁମ୍ଭ ରାଶିର ଆଜି ଦିନମାନଙ୍କ ପାଇଁ କ୍ରିଏଟିଭିଟି ଏବଂ ନୂଆ ଚିନ୍ତାଧାରାରେ ଭରି ରହିବ। ଆପଣ ଏମିତି କିଛି ଭାବିବେ ଯାହା ଅନ୍ୟମାନେ ଭାବିପାରିବେ ନାହିଁ। ଆଜି ୟୁନିକ୍ ଥିଙ୍କିଂ ଆପଣଙ୍କୁ ଆଗକୁ ନେଇଯିବ। ଆଜି କାମରେ ଆପଣଙ୍କର ଆଇଡ଼ିଆ ସବୁଠାରୁ ଅଲଗା ହେବ। ଅଫିସରେ ଆପଣ ଇନୋଭେସନ୍ ଦେଖାଇବେ। ବ୍ୟବସାୟରେ ନୂଆ ପ୍ଲାନ୍ ଲାଗୁ କଲେ ଲାଭ ହେବ। ଧନ କ୍ଷେତ୍ରରେ ଆଜି ନୂଆ ସୋର୍ସ ମିଳିପାରେ। ଅନଲାଇନ୍ କିମ୍ବା ଟେକ୍ନୋଲୋଜି ମାଧ୍ୟମରେ ଆଜି ଆପଣ ଇନକମ୍ ଆସିପାରେ। ପ୍ରେମ ଜୀବନରେ ଆଜି ଅଲଗା ଅଲଗା ଭାବରେ ପ୍ରେମ ପ୍ରକାଶ କରିପାରିବେ। ଆପଣଙ୍କ ଷ୍ଟାଇଲ୍ ଆପଣଙ୍କ ପାର୍ଟନରକୁ ଇମ୍ପ୍ରେସ୍ କରିପାରେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଚିନ୍ତା କରିବାରୁ ମନ ଥକା ଅନୁଭବ ହୋଇପାରେ, ତେଣୁ ଟିକେ ରେଷ୍ଟ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ପ୍ରତିକାର ସ୍ୱରୂପ ଆଜି ଶନିଦେବ ଶିବଙ୍କୁ ହିଁ ସ୍ମରଣ କରନ୍ତୁ ଏବଂ ଓମ୍ ନମଃ ଶିବାୟ 11 ଥର ଜପ କରନ୍ତୁ, ମନ ଶାନ୍ତ ରହିବ। 12 ଗୋଟି ରାଶିର ଶେଷ ରାଶି ହେଉଛି ମୀନ ରାଶି। ଆଜି ମୀନ ରାଶିର ଲୋକମାନଙ୍କ ପାଇଁ ଦିନଟି ଆଧ୍ୟାତ୍ମିକ ଏବଂ ଭାବନାପୂର୍ଣ୍ଣ ରହିବ। ଆପଣଙ୍କ ମନ ଭିତରୁ କିଛି କହିବ ଯାହା ଆପଣ ସେହିକୁ ଶୁଣାଇବେ ଏବଂ ଠିକ୍ ନିଷ୍ପତ୍ତି ନେବେ ମଧ୍ୟ। ଆଜି କାମରେ ଆପଣ ଶାନ୍ତ ଓ ଧୀର ଭାବରେ ଆଗକୁ ବଢ଼ିବେ। ଆପଣଙ୍କର ଭାବନା ଆଜି ଆପଣଙ୍କୁ ନୂଆ ଦଶା ଦେଖାଇବ। କୌଣସି କ୍ରିଏଟିଭ କାମରେ ଆଜି ଆପଣ ସଫଳ ହେବେ। ଧନରେ ଆଜି ସାଧାରଣ ରହିବ, କିନ୍ତୁ ଆପଣ ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ବଞ୍ଚନ୍ତୁ। ଧନ ଏହା ଆପଣଙ୍କର ଏକ ବଡ଼ ସମ୍ମାନ ହେବ। ପ୍ରେମ ଜୀବନରେ ଆଜି ଗଭୀର ଭାବନା ରହିବ। ଆପଣ ଓ ଆପଣଙ୍କ ପାର୍ଟନରସିପ ସହିତ ଇମୋସନାଲ ବଣ୍ଡିଂ ଆଜି ଅଧିକ ହୋଇପାରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 7। ଆଜି ଭଗବାନ ବିଷ୍ଣୁଙ୍କୁ ପୀତ ବସ୍ତ୍ର, ଯେପରିକି ହଳଦିଆ କଲର କିଛି ବସ୍ତୁ ଅର୍ପଣ କରନ୍ତୁ, ଭାଗ୍ୟ ଶକ୍ତିଶାଳୀ ଥିବ। ଏହା ଥିଲା ଆମର 12 ଗୋଟି ରାଶିର ଦୈନିକ ରାଶିଫଳ ଭିଡ଼ିଓ। ଆପଣଙ୍କୁ ଆମ ଭିଡ଼ିଓଟି କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଆମର ଦୈନିକ ରାଶିଫଳ ଭିଡ଼ିଓ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।